କୋକେନକୁ ନେଇ କୁଜଙ୍ଗ କୋର୍ଟରେ ଜବାବ ସୁଆଲ। ଗତ 2023 ମସିହା ନଭେମ୍ବର 30 ତାରିଖଠାରୁ ପାରାଦୀପ ବିଆଇସିଟି ପୋର୍ଟ ମଧ୍ୟରେ ଥିବା ଭେସେଲ ଦେବୀରୁ 220 କୋଟି ଟଙ୍କାର କୋକେନ୍ ଜବତ ହେବା ଘଟଣାରେ ଅଦ୍ୟାବଧି କାହାକୁ ଗିରଫ କରାଯାଇନଥିବା ବେଳେ ଭେସେଲକୁ ଖଲାସ ପାଇଁ କୁଜଙ୍ଗ କୋର୍ଟରେ ଚାଲିଲାଣି ଲଢ଼େଇ। ଭେସେଲର ମାଲିକଙ୍କୁ ତରଫରୁ 2 ଜଣ ଭିଏତନାମ ନାଗରିକ ମାନ୍ୟବର କୁଜଙ୍ଗ କୋର୍ଟକୁ ଆସିଥିବା ବେଳେ ଏବେ ତାଙ୍କ ପାଇଁ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟରୁ ଆଇନଜୀବୀ ଆସି ଜବାବ ସୁଆଲ ଆରମ୍ଭ କରିଛନ୍ତି। ତେବେ ମାନ୍ୟବର କୁଜଙ୍ଗ କୋର୍ଟରେ ଗତ 5 ତାରିଖରେ ଦେବୀ ଭେସେଲକୁ ମୁକୁଳାଇବା ପାଇଁ ଆବେଦନ ହୋଇଥିବା ବେଳେ ନିଷ୍ପତ୍ତି ଜାନୁଆରୀ 30 ତାରିଖକୁ ରଖାଯାଇଥିବା ନେଇ ତାହା ଗତକାଲି ଶୁଣାଣି ସରିଛି। ମାତ୍ର ମାନ୍ୟବର କୋର୍ଟ ଦି ପକ୍ଷରୁ ଶୁଣିଲେ ଅର୍ଡର ପାଇଁ ଆସନ୍ତା 2 ତାରିଖରେ ଡେଟ୍ ରଖିଛନ୍ତି। ସେଦିନ ଅର୍ଡର ପାସ୍ କରିବେ ବୋଲି ଆଇନଜୀବୀ ସୌମ୍ୟଜିତ ବିଶ୍ୱାଳ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଆଡଭୋକେଟ୍ ସୌମ୍ୟଜିତ ବିଶ୍ୱାଳ, ଯେଉଁ ଏସିଆନ୍ ଶିପିଂ କମ୍ପାନୀ, ଯେଉଁଟାକି MV ଦେବୀ ଭେସେଲର ମାଲିକ କମ୍ପାନୀ ପାଇଁ ମୁଁ ତାଙ୍କର କେସ୍ଟାକୁ କରୁଛି। Today the date was fixed for final hearing. ଆଜି କୋର୍ଟ ଫାଇନାଲ୍ ହିୟରିଂ ପାଇଁ ରଖିଥିଲେ। ଫାଇନାଲ୍ ହିୟରିଂ ପରେ court is very positive, I am also very positive. Court ଅବିକା 2 ତାରିଖ ପାଇଁ ରଖିଛନ୍ତି ଶୁଣିକି ଦି ଉଭୟ ପକ୍ଷକୁ ଅର୍ଡ଼ର କରିବା ପାଇଁ କି ୱେଦର ଜାହାଜକୁ ରଖିବେ କି ତାକୁ ଛାଡ଼ିବେ, furnishing of cash security and some bonds ହେଉଛି status of. Asian Shipping Company is the owner of the vessel. From their side, there were two representatives. ଦୁଇ ଜଣ ଥିଲେ ତାଙ୍କ ସାଇଡ଼ରୁ, ଯିଏକି ଭିଏତନାମରୁ ଆସିକି ଗତ 8-9 ଦିନ ହେଲା ଭୁବନେଶ୍ୱରରେ ଅଛନ୍ତି। ସେମାନେ କେସ୍ ସବୁ ପ୍ରୋସିଡ଼ିଂ ଆଟେଣ୍ଡ କରୁଛନ୍ତି ଆଉ ମୋ ସହିତ ବି ଏଠିକି ଆସିଛନ୍ତି।
ଆପଣ ଆଶା କ'ଣ କରୁଛନ୍ତି ଯେ 2 ତାରିଖରେ?
ଦେଖନ୍ତୁ, ପ୍ରେଡିକ୍ଟ କରିବା ବହୁତ ଡିଫିକଲ୍ଟ, ବଟ୍ ଯେତିକି ମୁଁ ଭାବୁଛି, 60 ଦିନ ହେଲା କଷ୍ଟମ୍ ସେ ଜାହାଜକୁ ପାରାଦୀପ ରଖିସାରିଲାଣି। As you know, the vessel has to pay a high cost every day to stay at Paradip. ସବୁଦିନ ରହିବା ପାଇଁ ବହୁତ ଅଧିକା ପଇସା ଦେବାକୁ ପଡ଼ୁଛି। ତ କୋର୍ଟକୁ ଆମେ ସେଇ ଜିନିଷ ଜଣେଇଥିଲୁ, ଯଦି କଷ୍ଟମ୍ସକୁ ଆଗକୁ ଜାହାଜକୁ ରଖିବାର ଅଛି, ତାହେଲେ କଷ୍ଟମ୍ସ ସେ କଷ୍ଟଟା ବିୟର କରୁ। Let custom bear the any additional expenses whichever is required for keeping the vessel at Paradip. ତ ସେଇ ଲାଇଟ୍ରେ କୋର୍ଟ କହିଲେ, ଯଦି କଷ୍ଟମ୍ସ ଚାହୁଁଛି କି ଆହୁରି 2 ତାରିଖ ପରେ ବି ଜାହାଜ ରହୁ, ତ କଷ୍ଟମ୍ସ ସେ ପଇସାଟା ଦେଇପାରିବ କି? ମୋତେ ଲାଗୁନି ଦିନକୁ ପାର୍କିଂ ପଇସା ଯଦି ପାଖାପାଖି 15ରୁ 20 ଲକ୍ଷ ଟଙ୍କା ହେଉଛି, ସେଠି ଆମ ଷ୍ଟେଟ୍ ଏକ୍ସଚେକର ଉପରେ ସେତିକି ପଇସା ପଡ଼ିବା କଥା ନୁହେଁ। ତେଣୁ 60 ଦିନ ଭିତରେ ଯଦି ଇନଭେଷ୍ଟିଗେସନ୍ ସରିପାରେ, ତମେ ତ ବର୍ଷ ଦେଢ଼ ବର୍ଷ ଜାହାଜକୁ ରଖିପାରିବ ନା ଏଇଠି। ତ ସେଇ ଲାଇଟ୍ରେ ମୁଁ ବହୁତ ପଜିଟିଭ୍ ଅଛି କି ଫ୍ରାଇଡେ ଦିନ ଆମକୁ ବୋଧେ ରିଲିଜ୍ ଅର୍ଡ଼ରଟା ମିଳିଯିବ।
କଷ୍ଟମ୍ସ ବିଭାଗ ଏପର୍ଯ୍ୟନ୍ତ ତାଙ୍କର ଫାଇନାଲ ରିପୋର୍ଟ ଦେଇନାହାନ୍ତି।
କଷ୍ଟମ୍ସ ଗୋଟେ ଇନିସିଆଲ ରିପୋର୍ଟ ତ ଦେଇଛି, ଫାଇନାଲ ରିପୋର୍ଟ ଦେଇନି। କଷ୍ଟମ୍ସ କହୁଛି ଆହୁରି ଆମକୁ ଟାଇମ୍ ଦରକାର ଜାହାଜର ଭ୍ୟାଲ୍ୟୁ ଜାଣିବା ପାଇଁ। ତ ଯଦି 60 ଦିନ ହେଲା ଜାହାଜ ରହିସାରିଲାଣି, ତମେ ତା ଭ୍ୟାଲ୍ୟୁ କହିପାରୁନ, ତମେ ତାକୁ ଆଉ କେତେ ଦିନ ରଖିବ? ତ କୋର୍ଟ ଉପରେ ମୋର ଫୁଲ୍ ଆଶା ଅଛି, କୋର୍ଟ ଏଇ ପଏଣ୍ଟସ୍ ଗୁଡ଼ାକୁ କନସିଡର କରିବ। It was well placed before the court and court has actually understood all the points. Court ବହୁତ ପଜିଟିଭ୍, ବହୁତ ଡାଇନାମିକ୍। ସୋ let's C କ'ଣ ହେଉଛି ଆଜ୍ଞା। I am hopeful.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।